ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆମେ ପହଞ୍ଚି ଯାଇଛୁ କାଶୀପୁର ଶିବ ମନ୍ଦିର। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଶେଷ ସୋମବାର। ଭଗବାନଙ୍କୁ ଶିବଶଙ୍କରକୁ ଦର୍ଶନ କରିବାକୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଶିବ ମନ୍ଦିରରେ ଭିଡ଼ ଲାଗି ରାତି 2ଟାରୁ ଭଗବାନ ଶିବଶଙ୍କରକୁ ଦର୍ଶନ କରିବାକୁ ଅନେକ ଭକ୍ତ ଧାଡ଼ିରେ ଛିଡ଼ା ହେଇ ଅଛନ୍ତି। ଭଗବାନ ଶିବଶଙ୍କରକୁ ଭକ୍ତମାନେ ଦୀପ ଏବଂ ନଡ଼ିଆ ଏବଂ କଦଳୀ ଏବଂ କ୍ଷୀର ଢାଲି ଏବଂ ଦୀପ ଜାଳି ଭଗବାନଙ୍କୁ ଅଭିଷେକ କରିଥାନ୍ତି। ଭଗବାନ ଶିବଶଙ୍କରକୁ ଦର୍ଶନ କରିବା ପୂର୍ବରୁ ନନ୍ଦୀ ମହାରାଜାକୁ ପୂଜା କରିଥାନ୍ତି ଭକ୍ତମାନେ। ଆପଣ ଦେଖିପାରୁଥିବେ, ଭଗବାନ ଶିବଶଙ୍କରକୁ ଦର୍ଶନ କରିବାକୁ ଅନେକ ଭକ୍ତମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି। ପ୍ରାୟ ରାତି 2ଟାଠୁ ଏପରି ଛିଡ଼ା ହେଇ ଭଗବାନଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ ଆସିଛନ୍ତି। ଏ ହେଉଛି ଭଗବାନ ଶିବଶଙ୍କରଙ୍କ ଗର୍ଭଗୃହ। ଆମେ ଭଗବାନ ଶିବଶଙ୍କରଙ୍କ ଦର୍ଶନ ସାରି ଆମେ ପହଞ୍ଚିଗଲୁ ଶ୍ରୀ ଗଣେଶ ଭଗବାନଙ୍କ ପାଖରେ। ଏଠି ରହୁଛନ୍ତି ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀ ଏବଂ ସରସ୍ୱତୀ। ଭଗବାନ ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀ ସରସ୍ୱତୀଙ୍କୁ ଦର୍ଶନ କରି ଆମେ ଚାଲିଲୁ ଭଗବାନ ସଙ୍କଟମୋଚନ ମହାବଳୀ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ଏଠି ରହୁଛନ୍ତି ମହାବଳୀ ହନୁମାନ, ଶ୍ରୀ ବଜରଙ୍ଗବାଲି, ରାମଦୂତ ମହାବଳୀ ହନୁମାନ। ତାପରେ ବାହାରିଲୁ ଆମେ ଶ୍ରୀ ଜଗନ୍ନାଥ ମନ୍ଦିରକୁ। ଏଠି ରହୁଛନ୍ତି ମହାପ୍ରଭୁ ବଳରାମ ଏବଂ ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିର ଅଷ୍ଟପ୍ରହରୀ ଚାଲୁଥିଲା। ଆମେ କିଛି ସମୟ ଅଟକି ଯାଇ ଅଷ୍ଟପ୍ରହରୀ ଦେଖିଲୁ।
ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।